ଘର ଭିତରେ କ'ଣ ଚାଲିଛି ଦେଖିବା ପାଇଁ, ତାହା କ'ଣ ଦେଖିବା ସମ୍ଭବ ନା ଅସମ୍ଭବ? ନା ସମ୍ଭବ କି କରିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବତା ପ୍ରାପ୍ତି ହେଇଛି। ଆମେ ସମସ୍ତେ ଇଚ୍ଛା କରନ୍ତି ମହାପ୍ରଭୁ ସେ ଜ୍ୱରରେ ପଡ଼ି କ'ଣ କରୁଛନ୍ତି, କିପରି ଭାବରେ ତାଙ୍କର ଚିକିତ୍ସା ଚାଲିଛି, କ'ଣ ସେଭଳି ଭାବରେ କ'ଣ କରାଯାଉଛି। ସେ ଯେତେ କଥା ଆସିଛି ତା ଭିତରେ ଗୋଟିଏ କଥା ଆସିଛି, ଲକ୍ଷ୍ମୀଭଦ୍ରା ଆଚାର୍ଯ୍ୟ ଯେଉଁ ମଠର ଲଙ୍ଗୁଳି ମଠର ମହନ୍ତଙ୍କର କଥା। ସେ ହେଉଛନ୍ତି ନାଗା ସାଧୁ, ଆସିଛନ୍ତି ଏହି ସମୟରେ ମହାପ୍ରଭୁ ଜ୍ୱରରେ ପଡ଼ିଛନ୍ତି ଅଣସର ଗୃହରେ, କିନ୍ତୁ ଇଚ୍ଛା ରହିଛି ଯେ କି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, କାଳିଆ ସାନ୍ତଙ୍କୁ ଦର୍ଶନ କରିବା ପାଇଁ। ଏହି ସମୟରେ ଅନେକ ବାରଣ କଥା ରହିଛି, ଯେଉଁ ବାରଣ କଥା ଯେ କି ଭିତରେ ନୃତ୍ୟ ଗୀତ ହେବ ନାହିଁ, ବାଦ୍ୟ ବାଜିବ ନାହିଁ, ତା ଭିତରେ ବଡ଼ ପାଟିରେ କଥା ମଧ୍ୟ ହେବା ପାଇଁ ମଧ୍ୟ କୁହାଯାଇଛି, ବଡ଼ ପାଟିରେ ମଧ୍ୟ କଥା ହେଇପାରିବେ ନାହିଁ। କୌଣସି ପ୍ରକାରର ଆପଣ ଯଦି ସେଠାରେ ଭାଗବତ ପାଠ ମଧ୍ୟ ହୁଏ ନାହିଁ। ଏମିତି ମଧ୍ୟ ରହିଛି, କେବଳ ନୃସିଂହଙ୍କର ମନ୍ତ୍ର ଛାଡ଼ି ଦେଇ ଆଉ କୌଣସି ମନ୍ତ୍ର ମଧ୍ୟ ସେଠାରେ ଜୋରସୋରରେ ପାଟି କରିକି ଆପଣ ପଢ଼ିପାରିବେନି। ଇଏ ମଧ୍ୟ ବିଧିବିଧାନ ରଖାଯାଇଛି। କିନ୍ତୁ ତା ଭିତରକୁ ଯିବା ଏତେ ସମ୍ଭବ ନୁହଁ। କେବଳ କାହିଁକି ନା କୁହାଯାଇଛି ଗରୁଡ଼ ମଧ୍ୟ ଦର୍ଶନ କରିପାରନ୍ତି, ବ୍ରହ୍ମା ଶଙ୍କର ମଧ୍ୟ ବିରାଜମାନ କରିଛନ୍ତି, ସିଏ ମଧ୍ୟ ଦର୍ଶନରୁ ମଧ୍ୟ ବିଚ୍ୟୁତ ହେଇଯାନ୍ତି, ଦର୍ଶନ କରିପାରନ୍ତିନି। କିନ୍ତୁ ଯେତେବେଳେ ନାଗାସାଧୁ କ'ଣ କହିଲେ, ମୁଁ ଦର୍ଶନ କରିବିନି, ଆସିଛି ଦର୍ଶନ କରିବିନି। ଆତ୍ମଗର୍ବ, ଆତ୍ମଗର୍ବ ହିଁ ନିଜକୁ ମହାପ୍ରଭୁ ସବୁ କହିଛନ୍ତି, ଗର୍ବୀ ହୋଇଯିବ ମାନେ ସବୁ ଗର୍ବକୁ ଖର୍ବ କରିଦିଅନ୍ତି। କହିଲେ ଏଭଳି ଭାବରେ ଯାଇପାରିବିନି ତ ପରକାୟ ପ୍ରବେଶ ସେ ମଧ୍ୟ ଜାଣିଥିଲେ, କିନ୍ତୁ ତାନ୍ତ୍ରିକ ବିଦ୍ୟାର ମଧ୍ୟ ସେ ଜାଣିଛନ୍ତି, ଯେହେତୁ ପରକାୟ ପ୍ରବେଶ କରିବା ଜାଣିଛନ୍ତି, ସେ ଛୋଟ ଭ୍ରମରଟିକୁ ହେଇଯାଇ ଭିତରକୁ ପ୍ରବେଶ କଲେ। ଭିତରକୁ ଯେତେବେଳେ ପ୍ରବେଶ କରି ଯାଇଛନ୍ତି, ଆପଣ ଜାଣିଥିବେ ମହାପ୍ରଭୁଙ୍କର ପାଖରେ ଅଷ୍ଟାଙ୍ଗ ସେବା ଚାଲିଥାଏ। ଅଷ୍ଟ ଯେଉଁ କୁହାଯାଇଛି, ଅଷ୍ଟ ନାରୀମାନେ ଯେଉଁ କୁହାଯାଇଛି, ଯେପରି ଭାବରେ କୃଷ୍ଣ ଭଗବାନଙ୍କର ଅଷ୍ଟ ପାଟବଂଶୀ ଥିଲେ, ସେଇଭଳି ଭାବରେ ଏଠାରେ ମଧ୍ୟ 8 ପ୍ରକାର ନାରୀ ସେବା କରୁଥାନ୍ତି। କିଏ ପୁଷ୍ପ ଧରିକି ସେବା କରୁଥାନ୍ତି, କିଏ ପାନ ଧରିକି ସେବା କରୁଥାନ୍ତି। ଏଇଭଳି ଭାବରେ ଏହି ସମୟରେ ମଧ୍ୟ ଜାଗ୍ରତ ରହିଥାନ୍ତି ସେ ଦେବୀମାନେ, 8 ଦେବୀ ସମ୍ପୂର୍ଣ୍ଣ ଭାବରେ। ସେ କିପରି ଭାବରେ କେହି ବାହାର ଲୋକ ଭିତରକୁ ପ୍ରବେଶ ନ କରନ୍ତି। ଯେତେବେଳେ ଭ୍ରମର ସାଜି ଯାଇଛନ୍ତି, ସେତେବେଳେ ଗୋଟିଏ ପୁଷ୍ପଟିକୁ ଦେଖାଇ ଦେଇଛନ୍ତି। ସେ ପୁଷ୍ପ ଭିତରେ ପଦ୍ମ ଭିତରେ ଭିତରକୁ ପଶି ଚାଲିଛନ୍ତି, କିଛି ବାଟ ପାଇନାହାନ୍ତି। ଯେତେବେଳେ 2 ଦିନ ଏଇଭଳି ଭାବରେ ଚାଲିଛି, ଆଉ କେତେ ଦିନ ଉପାସ ବା ରହିକି ଯାଇ ଯିବେ, ସେଥିପାଇଁ ଯେତେବେଳେ ପୁନର୍ବାର ଆସିକି ପୁନର୍ବାର ଯେତେବେଳେ ବାହାରକୁ ବାହାରିଛନ୍ତି, ସେତେବେଳେ ପୁନର୍ବାର ସେ ସିଂହଦ୍ୱାର ଭିତରେ ବାହାରିଛନ୍ତି। ସେତେବେଳେ ନିଜେ ମଧ୍ୟ ତାଙ୍କର ପରକାୟ ପ୍ରବେଶ କରିକି ମଧ୍ୟ ମହାପ୍ରଭୁଙ୍କୁ ଦେଖିପାରିନାହାନ୍ତି। ସେଥିପାଇଁ ଏଠାକୁ ଯିବା ସମ୍ଭବ ନୁହଁ, ଆଉ ଯିବା କଥା ଆପଣ କେହି ମଧ୍ୟ ଚିନ୍ତା କରିବେ ନାହିଁ। କେବଳ ଦଇତାପତି ପତି ମହାପାତ୍ରଙ୍କର ଦ୍ୱାରା ମହାପ୍ରଭୁଙ୍କର ଏହି ସେବା ଚାଲିଥାଏ। ସେଥିପାଇଁ ଯିବା ପାଇଁ ଇଚ୍ଛା କରନ୍ତୁ ନାହିଁ କି କ'ଣ ତା ଭିତରେ ଚାଲିଛି ତାକୁ ମଧ୍ୟ ଜାଣିବା ପାଇଁ ଇଚ୍ଛା କରନ୍ତୁ ନାହିଁ। ଯେପରି ଭାବରେ ଓଟି ଭିତରକୁ ଚାଲିଗଲେ ଗୋଟିଏ ମଣିଷଟି କେବଳ ଡକ୍ଟର ଆଉ ନର୍ସଙ୍କର ସେବାରେ ତାକୁ ସମ୍ପୂର୍ଣ୍ଣ ଭାବରେ ଛଡ଼ାଯାଇଥାଏ। ଆପଣ ମଧ୍ୟ ଖାଲି ଦେଖିପାରିବେନି ମଧ୍ୟ କି ଯେପର୍ଯ୍ୟନ୍ତ ତାଙ୍କର ଅନୁମତି ନ ମିଳିଛି। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଯେହେତୁ ଜ୍ୱର ହେଇଥାଏ ମାନବର ଲୀଳା ଅନୁସାରେ, ସେଥିପାଇଁ ମହାପ୍ରଭୁ ସେ ଆବଦ୍ଧ କୋଠରୀରେ ନିବଦ୍ଧ ଚିକିତ୍ସା ହୋଇଥାନ୍ତି, ଯାହାକୁ ମଧ୍ୟ କେହି ଦେଖିପାରନ୍ତି। ଆପଣ ଯଦି ଜାଣିଲେ ନିଶ୍ଚିତ ଭାବରେ ସମସ୍ତେ ସେୟାର କରିବେ। ଜୟ ଜଗନ୍ନାଥ।